ମେୟରଙ୍କ ଘରକୁ ଅଣ୍ଡା ମାଡ଼। ମେୟର ଅନନ୍ତ ନାରାୟଣ ଜେନାଙ୍କ ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ବାସଭବନ ଉପରକୁ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଅଣ୍ଡା ମାଡ଼ କରାଯାଇଛି। ମେୟରଙ୍କ ନାଁରେ ବିବାଦୀୟ ସେକ୍ସ ସିଡି ଓ ରିଷି ହତ୍ୟା ମାମଲାରେ ଲିଙ୍କ ପ୍ରସଙ୍ଗରେ ରାସ୍ତାକୁ ଓହ୍ଲାଇଛି ବିଜେପି। ଏହି ମାମଲାରେ ରାଜଧାନୀ ରାଜନୀତି ସରଗରମ ହୋଇଛି। ଗତକାଲି ସମଗ୍ର ରାଜ୍ୟର ମ୍ୟୁନିସିପାଲିଟି ଓ ଏନ୍ଏସିରେ 2 ଘଣ୍ଟିଆ ଚକା ଜାମ୍ କରିଥିବା ବେଳେ ଆଜି ମେୟରଙ୍କ ଘର ଉପରେ ଅଣ୍ଡା ମାଡ଼ କରିଛି ବିଜେପି ଯୁବ ମୋର୍ଚ୍ଚା। ତେବେ ଏହି ପ୍ରସଙ୍ଗରେ ମେୟରଙ୍କ ଇସ୍ତଫା ଦାବି କରୁଛି ବିଜେପି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଜାଣିବା ପାଇଁ ଚାହିଁବୁ, ଆଜି ଯେଉଁଭଳି ଭାବେ ସକାଳେ ମେୟର ଅନନ୍ତ ନାରାୟଣ ଜେନାଙ୍କ ଘର ଉପରକୁ ଅଣ୍ଡାମାଡ଼ କରିଛନ୍ତି ବିଜେପି ଯୁବ ମୋର୍ଚ୍ଚା, ତେବେ କଣ ରହିଛି ସମୟ, କେତେବେଳେ ଏହି ଅଣ୍ଡାମାଡ଼ କରିଥିଲେ ଏବଂ କେତେ ଯୁବକ ରହିଥିଲେ ଏହି ଅଣ୍ଡାମାଡ଼ କାର୍ଯ୍ୟରେ?
ଦେଖନ୍ତୁ ଲିପି, ମେୟର ଅନନ୍ତ ନାରାୟଣ ଜେନାଙ୍କ ବିବାଦୀୟ ସେକ୍ସିଡି ମାମଲା ଓ ଇଞ୍ଜିନିୟରିଂ ଛାତ୍ର ଆଶୁତୋଷ ମହାନ୍ତି ଓରଫ ରିଷିର ହତ୍ୟାକାଣ୍ଡର ସମ୍ପୃକ୍ତି ନେଇ ମେୟରଙ୍କ ଉପରେ ଅଭିଯୋଗ କରୁଛନ୍ତି। ମେୟରଙ୍କୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ ହୋଇଗଲାଣି ଓ ଆଜି ସକାଳ ପ୍ରାୟ ପାଖାପାଖି 5:30 ସୁଦ୍ଧା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଆଜି ଆସିକି ୟୁନିଟ୍ 1 ସ୍ଥିତ ମେୟରଙ୍କ ଯେଉଁ ବାସଭବନ ଅଛି, ସରକାରୀ ବାସଭବନ, ସେଠିକି ବିଜେପି ଯୁବ ମୋର୍ଚ୍ଚାର କର୍ମୀମାନେ ଆସିଥିଲେ ଓ ଏଠାରେ ସେମାନେ ନିର୍ଦ୍ଧୁମ ଅଣ୍ଡାମାଡ଼ କରିଥିଲେ। ମେୟରଙ୍କର ଯେଉଁ ଅଛି ମୁଖ୍ୟ ଫାଟକ, ଘର ମୁଖ୍ୟ ଫାଟକ ଉପରକୁ ଅଣ୍ଡାମାଡ଼ କରିଥିଲେ। ମେୟରଙ୍କ ଯେଉଁ ନେମପ୍ଲେଟ୍ ଲାଗିଛି ଅନନ୍ତ ନାରାୟଣ ଜେନା ମେୟର, ତା ଉପରେ ମଧ୍ୟ ଅଣ୍ଡାମାଡ଼ କରିଥିଲେ ଓ ସେ ମେୟରଙ୍କର ଯେଉଁ ଯାନବାହନ ଅଛି, କ୍ୟାମ୍ପ ତାଙ୍କ ଘର ସାମ୍ନାରେ ଯେଉଁ କାର ଅଛି ତାଙ୍କର, ତା ଉପରକୁ ମଧ୍ୟ ଅଣ୍ଡାମାଡ଼ କରିଥିଲେ ଓ ବିଜେପି ଯୁବ ମୋର୍ଚ୍ଚାର କର୍ମୀମାନେ ଆସିକି ନିଜର ଏଠି ବିଜେପିର ପଦ୍ମର ଫ୍ଲାକାର୍ଡ ମଧ୍ୟ ଲଗେଇ ଯାଇଥିଲେ। ତେବେ ମେୟରଙ୍କର ଯେଉଁ ବିବାଦୀୟ ସେକ୍ସିଡି ପ୍ରସଙ୍ଗ ଓ ଇଞ୍ଜିନିୟରିଂ ଛାତ୍ର ଆଶୁତୋଷ ମହାନ୍ତି ଓରଫ ରିଷିର ହତ୍ୟାକାଣ୍ଡରେ ମେୟରଙ୍କ ସମ୍ପୃକ୍ତି ନେଇକି ବର୍ତ୍ତମାନ କେବଳ ବିଜେପି ନୁହେଁ, କଂଗ୍ରେସ କଥା କୁହନ୍ତୁ, ଏବିପି କଥା କୁହନ୍ତୁ, ସବୁ ରାଜ୍ୟ ରାଜନୀତି ସରଗରମ ହୋଇଯାଇଛି। ମେୟରଙ୍କ ଇସ୍ତଫା ଦାବି କରୁଛନ୍ତି। ସ୍ପେଶାଲି ଯଦି ବିଜେପି କଥା କହିବା, ବିଜେପି ଆଜି ଅଣ୍ଡାମାଡ଼ କରିଛି ଓ କାଲି ଭୁବନେଶ୍ୱରରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ତେବେ ଏହି ବନ୍ଦ ଡାକରାକୁ ସେ ସଫଳ କରିବା ପାଇଁ ଓ ମେୟରଙ୍କ ଇସ୍ତଫା ଦାବିରେ ଭୁବନେଶ୍ୱର ସାଧାରଣ ଜନତାଙ୍କୁ ମଧ୍ୟ ଆହ୍ୱାନ ଦିଆଯାଇଛି। ସେମାନେ ବ୍ୟବସାୟିକ ଅନୁଷ୍ଠାନ ମଧ୍ୟ କାଲି ବନ୍ଦ କରିବେ କିମ୍ବା ସ୍କୁଲ କଲେଜ ଛାତ୍ରଛାତ୍ରୀ ତାଙ୍କୁ କିଭଳି ଭାବେ କିଛି ହଇରାଣ ହେବେନି ବନ୍ଦ ଡାକରା ହେତୁ, ଆମ୍ବୁଲାନ୍ସ ସେବା କିଭଳି ଭାବେ ହଇରାଣ ନ ହେବ ସେଥିଲାଗି ସେମାନେ ଧ୍ୟାନ ଦେବେ। ତେବେ ଆମେ ଯଦି ଗତକାଲି କଥା କହିବା, ଗତକାଲି ମଧ୍ୟ ବିଜେପି ଯେଉଁ ବ୍ଲକ ସ୍ତରୀୟ ବନ୍ଦ ଡାକରା ଦେଇଥିଲା। ତେବେ ଏବେ ସାରା ରାଜ୍ୟରେ, କେବଳ ଭୁବନେଶ୍ୱର କଥା ଆମେ କହିବାନି, ସାରା ରାଜ୍ୟରେ ବର୍ତ୍ତମାନ ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନାଙ୍କ ବିବାଦୀୟ ସେକ୍ସ ସିଡି ପ୍ରସଙ୍ଗ ଓ ରିଷି ମୃତ୍ୟୁରେ ମେୟରଙ୍କର ପ୍ରତ୍ୟକ୍ଷ ଭାବରେ କିମ୍ବା ପରୋକ୍ଷ ଭାବରେ କୌଣସି ନା କୌଣସି ଠାରେ ସମ୍ପୃକ୍ତି ନେଇ ଅଭିଯୋଗ ଆଣୁଛନ୍ତି ଅନ୍ୟ ରାଜନୈତିକ ଦଳ। ବିଶେଷ କରି ବିଜେପି ଗତକାଲି ବନ୍ଦ ଡାକରା ଦେଇଥିଲା ବ୍ଲକ ସ୍ତର ମାନଙ୍କରେ ଓ ଆଜି ଗତକାଲି ଓ ଯୋଉ ଆଗାମୀ ଦିନରେ କାଲି ସେ ଭୁବନେଶ୍ୱର ବନ୍ଦ ଡାକରା ଦେବ। ପୁରା ବନ୍ଦକୁ ସଫଳ କରିବା ପାଇଁ ସେ ଭୁବନେଶ୍ୱରବାସୀଙ୍କୁ ମଧ୍ୟ ଆହ୍ୱାନ ଦେଇଛନ୍ତି। ତେବେ ତାଙ୍କର ଦାବି ରହୁଛି କି ପ୍ରଥମେ ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ବିଜେଡିର ସୁପ୍ରିମୋ ଅଛନ୍ତି, ସେ କଣ ପାଇଁ ବର୍ତ୍ତମାନ ସୁଦ୍ଧା ଅନନ୍ତ ନାରାୟଣ ଜେନା ମେୟରଙ୍କ ଉପରେ କିଛି ଦୃଢ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଓ ତାଙ୍କ ଇସ୍ତଫା ଅନନ୍ତ ନାରାୟଣ ଜେନା କଣ ପାଇଁ ଦଉନାହାନ୍ତି ଓ ଏହାର ନିରପେକ୍ଷ ତଦନ୍ତ ହଉ। ଆଉ ଗୋଟେ ଅଭିଯୋଗ ମଧ୍ୟ ବିଜେପି କରିଥିଲା କି ୟୁଟ୍ୟୁବରେ ଅନନ୍ତ ନାରାୟଣ ଜେନାଙ୍କ ଯୋଉ ସେକ୍ସ ବିବାଦୀୟ ସେକ୍ସ ସିଡିର ଭିଡିଓ ପଡ଼ିଥିଲା, ତାକୁ ୟୁଟ୍ୟୁବରେ ହଟେଇବା ପାଇଁ ଡିସିପି ଚିଠି ଲେଖିଥିଲେ ୟୁଟ୍ୟୁବର କର୍ତ୍ତୃପକ୍ଷଙ୍କୁ। ତେବେ ଏ ନେଇ କଣ ପାଇଁ ଚିଠି ଲେଖା ହେଇଥିଲା? ଯଦି ଅନନ୍ତ ନାରାୟଣ ଜେନା ସେ ଭିଡିଓରେ ନାହାନ୍ତି, ତାହେଲେ ସେ କଣ ପାଇଁ ଏତେ ପ୍ରେସର ପକାଉଛନ୍ତି ୟୁଟ୍ୟୁବରେ ସେ ଭିଡିଓ ହଟେଇବା ପାଇଁ? ତେବେ ଏପରି ଭାବେ ଅନେକ ଦାବି ରହିଛି ବିଜେପିର। କେବଳ ବିଜେପି କଥା ଆମେ କହିବାନି, କଂଗ୍ରେସ କଥା ମଧ୍ୟ ଯଦି କହିବା, କଂଗ୍ରେସ ଯୋଉ ଯୁବ ସଭାପତି ଅଛନ୍ତି ସେମାନେ ମଧ୍ୟ ଦାବି ରହିଛି କି ମେୟର ଯଥାଶୀଘ୍ର ଇସ୍ତଫା ଦିଅନ୍ତୁ, ଏହି ଘଟଣାର ଏକ ନିରପେକ୍ଷ ତଦନ୍ତ ହଉ, ଉଚ୍ଚ ସ୍ତରୀୟ ତଦନ୍ତ ହଉ, କାରଣ ଏହି ତଦନ୍ତ ଭାର ଜୋନ୍ 3 ଏସିପିଙ୍କୁ ଦିଆହେଇଛି।
ତେବେ ମୌସୁମୀ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ ମେୟରଙ୍କର ଏହି ଅଶ୍ଳୀଳ ଭିଡିଓକୁ ନେଇ ବିରୋଧୀ ପ୍ରତିବାଦ କରୁଛନ୍ତି, ଗତକାଲି ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଆସନ୍ତାକାଲି ଆପଣ ଯେଉଁଭଳି ଭାବେ କହୁଥିଲେ ଭୁବନେଶ୍ୱରରେ 12 ଘଣ୍ଟିଆ ବନ୍ଦ ଡାକରା ଦେବ ବିଜେପି ଯୁବ ମୋର୍ଚ୍ଚା, ତେବେ ବର୍ତ୍ତମାନ ଏହି ଅଣ୍ଡାମାଡ଼ ଘଟଣାରେ ମେୟର କଣ ପ୍ରତିକ୍ରିୟା ରଖିଲେଣି, ଏ ସମ୍ପର୍କରେ ଆପଣ ମେୟରଙ୍କ ସହିତ ଭେଟି ପାରିଥିଲେ କି?
ତପନ ତଦନ୍ତ ଭାର ବିଜେପି କୁହନ୍ତୁ କିମ୍ବା କଂଗ୍ରେସ କଥା କୁହନ୍ତୁ, ସେମାନେ ଅଭିଯୋଗ ଆଣୁଛନ୍ତି କି ଏହାକୁ ଏକ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦିଆଯାଉ। ଦେଖନ୍ତୁ ଲିପି, ବର୍ତ୍ତମାନ ମେୟରଙ୍କର ଯୋଉ ମୁଖ୍ୟ ଫାଟକ ରହିଛି ଘର, ତା ବନ୍ଦ ରହିଛି। ଘର କବାଟ ବାଡ଼େଇଲେ ମଧ୍ୟ କେହି ଖୋଲୁନାହାନ୍ତି ଭିତର ପଟୁ। ମେୟର ଭିତରେ ଅଛନ୍ତି କି ନାହିଁ ସେ ନେଇ ମଧ୍ୟ ଆମେ ସନ୍ଦେହ ଘେରରେ ଅଛୁ। ଆମ ପାଖରେ ସଠିକ ଭାବେ ସୂଚନା ନାହିଁ କି ଘର ଭିତରେ ମେୟର ଅଛନ୍ତି ନା ନାହିଁ। ତେବେ ଆଉ ଗୋଟେ କଥା ମଧ୍ୟ ଆମେ କହିପାରିବା, ଆଜି ସକାଳୁ ଯେତେବେଳେ ବିଜେପିର ଯୁବ ମୋର୍ଚ୍ଚା କର୍ମୀମାନେ ଆସିକି ମେୟରଙ୍କ ଘର ଆଗରେ ନିର୍ଦ୍ଧୁମ ଅଣ୍ଡାମାଡ଼ କରିଥିଲେ, ଏ ନେଇ ସେମାନେ ଭୟଭୀତ ମଧ୍ୟ ହୋଇଯାଇ ପାରିଥାନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଖ୍ୟ ଫାଟକ ବନ୍ଦ ରହିଛି। ଏ ନେଇ ମେୟରଙ୍କର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ କିମ୍ବା ତାଙ୍କୁ ମୁଖ୍ୟ ଫାଟକ ବର୍ତ୍ତମାନ ସୁଦ୍ଧା ବନ୍ଦ ରହିଛି କି ମୁଖ୍ୟ ଫାଟକ ବାଡ଼େଇଲାଠୁ ମଧ୍ୟ, କବାଟ ବାଡ଼େଇଲାଠୁ ମଧ୍ୟ କେହି ମୁଖ୍ୟ ଫାଟକ ଖୋଲିବା ପାଇଁ ଆସୁନାହାନ୍ତି। ତେବେ ଯୋଉ ଭିତରେ, କ୍ୟାମ୍ପସ ଭିତରେ, ଘର ଭିତରେ ତାଙ୍କର ଗାଡ଼ି ରହିଛି, ମେୟର ଘର ଭିତରେ ଥାଇପାରନ୍ତି। ଆମେ ଗୋଟେ କଥା କହିପାରିବା କି ବର୍ତ୍ତମାନ ଏ ଅଣ୍ଡା ମାଡ଼ ଫଳରେ ସେମାନେ ଭୟଭୀତ ହୋଇଯାଇଥିବେ। କେହି ବର୍ତ୍ତମାନ ସୁଦ୍ଧା ସକାଳୁ ଆସିକି ଆମେ ଏଠି ପହଞ୍ଚିଛୁ, ଆମେ ବର୍ତ୍ତମାନ ସୁଦ୍ଧା ଦେଖୁଛୁ କି ସକାଳୁ କେହି ବାହାରକୁ ବାହାରି ନାହାନ୍ତି ମେୟରଙ୍କ ଘରୁ। ଲିପି।
ତେବେ ମୌସୁମୀ, ଯଦି ଦେଖାଯିବେ ଅନେକ ସମୟରେ ମଧ୍ୟ ଶାସକ ଦଳ ଉପରକୁ ବିରୋଧୀ ବିଜେପି ଏବଂ କଂଗ୍ରେସ ଅନେକ ସମୟରେ ଅଣ୍ଡା ମାଡ଼ ଏବଂ କଳା ପତାକା ପ୍ରଦର୍ଶନ କରେ। ବର୍ତ୍ତମାନ ଯେଉଁଭଳି ଭାବେ ମେୟରଙ୍କ ବାସଭବନ ଉପରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଅଣ୍ଡା ମାଡ଼ କରାଯାଇଛି, ଏ ଘଟଣାରେ ପୁଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଆଜି ସକାଳେ ହିଁ ଏ ଘଟଣା ଘଟିଛି। ବର୍ତ୍ତମାନ ସୁଦ୍ଧା ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି, ପୋଲିସ ଏଠାରେ ଆସି ପହଞ୍ଚି ନାହିଁ ମଧ୍ୟ। ତେବେ ଆଗାମୀ ଦିନରେ କିମ୍ବା ପରବର୍ତ୍ତୀ ସମୟରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେବ, ସେ କେଉଁମାନେ ଥିଲେ, କେଉଁମାନେ ଆସିକି ମେୟରଙ୍କ ଘର ଉପରେ ଆଜି ସକାଳେ ଅଣ୍ଡାମାଡ଼ କରିଥିଲେ। ତେବେ ସେ ଯୋଉ ବିଜେପି ପ୍ଲାକାର୍ଡ ଧରିଥିଲେ ବେଳେ ସେମାନେ ବିଜେପିର କର୍ମୀମାନେ ବୋଲି ସନ୍ଦେହ କରାଯାଉଛି, କିନ୍ତୁ ସେ ସଠିକ ଭାବେ କୁହାଯାଇ ପାରିବନି କି କେଉଁମାନେ ସକାଳେ ଆସିଥିଲେ ଓ ଏଠାରେ ଅଣ୍ଡାମାଡ଼ କରିଥିଲେ। ତେବେ ଆଉ ଗୋଟେ କଥା ମୁଁ ଏଠି କହିବାକୁ ଚାହିଁବି କି କଂଗ୍ରେସ ବା ଲୁଲୁ ସେନା ତାଙ୍କର ଗୋଟେ ଟ୍ରେଣ୍ଡ ଚାଲିଥିଲା କି ସେମାନେ ଅଣ୍ଡାମାଡ଼ କରିଥିଲେ, କିନ୍ତୁ ଆଜି ଗୋଟେ ଦେଖିବାକୁ ମିଳିଲା କି ବିଜେପିର ଯୁବ ମୋର୍ଚ୍ଚାର କର୍ମୀମାନେ ସେମାନେ ଆସିକି ମେୟରଙ୍କ ଇସ୍ତଫା ଦାବି କରୁଛନ୍ତି। ଏଇ ବିବାଦୀୟ ସେକ୍ସିଡି ପ୍ରସଙ୍ଗ କିମ୍ବା ଋଷି ହତ୍ୟା ପଛରେ କ'ଣ ମେୟରଙ୍କର ସମ୍ପୃକ୍ତି ରହିଛି, ଏନେଇ ନିରପେକ୍ଷ ତଦନ୍ତ, ଉଚ୍ଚସ୍ତରୀୟ ତଦନ୍ତ ସେମାନେ ଦାବି କରୁଛନ୍ତି। ଯୋଉ ପର୍ଯ୍ୟନ୍ତ ତାଙ୍କର ତଦନ୍ତ, ଯୋଉ ପର୍ଯ୍ୟନ୍ତ ବିଜେପି ମୋର୍ଚ୍ଚାର କିମ୍ବା କଂଗ୍ରେସର ଯୋଉ ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ହେଇନି, ଏଭଳି ସେମାନେ ଆନ୍ଦୋଳନକୁ ଓହ୍ଲେଇବେ, ରାଜପଥକୁ ଓହ୍ଲେଇବେ, ମେୟରଙ୍କ ଇସ୍ତଫା ଦାବି କରିବେ। ତେବେ ସକାଳୁ ହିଁ ଦେଖିବାକୁ ମିଳିଛି କି ବିଜେପିର ଯୁବ ମୋର୍ଚ୍ଚାର କର୍ମୀମାନେ ପୁରା ସକାଳୁ ପ୍ରାୟ ପାଖାପାଖି କହିପାରିବା କି 5:30 ସୁଦ୍ଧା ସେମାନେ ଆସିଥିଲେ ମେୟରଙ୍କ ଘର ଉପରେ ଯୋଉ ତାଙ୍କ ସରକାରୀ ବାସଭବନ ଅଛି ସେଠି ନିର୍ଦ୍ଧୁମ ଅଣ୍ଡାମାଡ଼ କରିଥିଲେ, ତାପରେ ସେମାନେ ପଳେଇ ଯାଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଆସିକି ଏଠାରେ ପହଞ୍ଚି ନାହିଁ। ପରବର୍ତ୍ତୀ ସମୟରେ ଜଣାପଡ଼ିବ କି ପୋଲିସ ଆସିଲେ କ'ଣ କାର୍ଯ୍ୟାନୁଷ୍ଠାନ ନେବ। ଲିପି।
ତେବେ ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।